କେନ୍ଦୁପତ୍ର ତୋଳା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ବହୁ ଶିଶୁ ଶ୍ରମିକ। ଆଉ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଉଣ୍ଡୁରୁକୋଣ୍ଡା ପଞ୍ଚାୟତ ଅନ୍ତର୍ଗତ ସଙ୍ଗେଲ ଗ୍ରାମର କେନ୍ଦୁପତ୍ର କାମରେ ନିୟୋଜିତ କରାଯାଇଛି ପାଖାପାଖି 20 ଜଣ ଶିଶୁ ଶ୍ରମିକ। ଏହି ଶିଶୁମାନଙ୍କର ବୟସ 7 ବର୍ଷରୁ 12 ବର୍ଷ ଭିତରେ ହୋଇଛି। ନିରୀହ ଆଦିବାସୀ ପିଲାମାନେ ସାମାନ୍ୟ କିଛି ଟଙ୍କା ପାଇଁ ଏଠାରେ କାମ କରୁଛନ୍ତି। ମୁନ୍ସିକୁ ଏ ବିଷୟରେ ପଚାରିବାରୁ ସେ ଏ ବାବଦରେ କୌଣସି ଉତ୍ତର ଦେଇନଥିଲେ। ସଙ୍ଗେଲ ଗ୍ରାମରେ କେନ୍ଦୁପତ୍ର କିଣୁଥିବା ବ୍ୟକ୍ତି ଜଣକ ହେଲେ କାଲିମେଳା ବ୍ଲକ ବୁଦୁଗୁଡ଼ା ଗ୍ରାମର ସର୍ଦ୍ଦାର ବାବୁ ବୋଲି ଜଣାପଡ଼ିଛି। ତେବେ ସର୍ଦ୍ଦାର ବାବୁକୁ ଏ ବିଷୟରେ ପଚାରିବାରୁ ସେ ମଧ୍ୟ ଏହାର କୌଣସି ଉତ୍ତର ଦେଇନଥିଲେ। କେନ୍ଦୁପତ୍ର ତୋଳା କାମ ପାଇଁ ଏବଂ ଶିଶୁମାନଙ୍କୁ ଶ୍ରମିକ ଭାବରେ ନିୟୋଜିତ କରିବା କେତେ ଦୂର ଠିକ୍, ତାହା ପଚାରିବାରୁ କୌଣସି ଉତ୍ତର ଦେଇନଥିଲେ। କେନ୍ଦୁପତ୍ର କାମରେ ଶିଶୁମାନଙ୍କୁ ନିୟୋଜିତ କରିବା ଘଟଣାକୁ ସ୍ଥାନୀୟ ଅଞ୍ଚଳବାସୀ ତୀବ୍ର ନିନ୍ଦା କରିବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଶିଶୁମାନଙ୍କୁ ବେଆଇନ ଭାବେ କାର୍ଯ୍ୟରେ ନିୟୋଜିତ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।